ଆଗୁଳ ପଞ୍ଚାୟତ ଅନ୍ତର୍ଗତ ଆଗୁଳ ଗ୍ରାମରେ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସ୍ୱଚ୍ଛ ଦିବସ ପାଳିତ ହୋଇଥିଲା। ବ୍ଲକ ଏଓଜେଇ, ଆଗୁଳ ପଞ୍ଚାୟତର ପିଓ, ଆରଡବ୍ଲ୍ୟୁଏସ୍ଏସ୍, ବିଆରସି ଏବଂ ଓଏଲ୍ଏମ୍, ବିଏଲ୍ପିଆର୍ ଉପସ୍ଥିତ ରହିଥିବା ବେଳେ ଧରିତ୍ରୀ ମହିଳା ମହାସଂଘ ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏସ୍ଏଚ୍ଜି ଗ୍ରୁପ୍ ଏବଂ ଅଙ୍ଗନବାଡ଼ି କର୍ମୀ ସାମୂହିକ ସହଯୋଗ କରିଥିଲେ। ଦେବେନ୍ଦ୍ର ପାଣିଗ୍ରାହୀ, ଆରଡବ୍ଲ୍ୟୁଏସ୍ଏସ୍, ବିଆରସି ସ୍ୱଚ୍ଛତା ବିଷୟରେ ବୁଝାଇଥିଲେ। ଅଞ୍ଚଳକୁ ବାହ୍ୟ ମଳମୁକ୍ତ ଉପରେ ଗୁରୁତ୍ୱ ଦେବା ସହିତ ଏଥି ନିମନ୍ତେ ସରକାରଙ୍କ ଅନୁଦାନ ବିଷୟ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଧରିତ୍ରୀ ମହିଳା ମହାସଂଘ ଆଗାମୀ ଦିନରେ ସ୍ୱଚ୍ଛତା ଉପରେ ପ୍ରତି ଘରେ ଘରେ ସଚେତନତା କରାଇବ ଏବଂ ବାହ୍ୟ ମଳମୁକ୍ତ ଅଞ୍ଚଳ କରିବା ପାଇଁ ଦୃଢ଼ତାର ସହ ପ୍ରକାଶ କରିଥିବା ବେଳେ ସେପଟେ ସ୍ୱଚ୍ଛ ପାନୀୟ ଜଳ ପ୍ରତି ଗାଁକୁ ପହଞ୍ଚି ପାରିନଥିବା ନଜରକୁ ଆସୁଛି। ଦେଖିବାକୁ ବାକି ରହିଲା, ସ୍ୱଚ୍ଛ ଭାରତ ମିଶନ କେତେ ମାତ୍ରାରେ ଫଳପ୍ରଦ ହେବ ଓ ସାଧାରଣ ଜନତା କେବେ ସ୍ୱଚ୍ଛତା ଅବଲମ୍ବନ କରିବେ।
ଆଜି ଆମ ପଞ୍ଚାୟତ ଲେବୁଲରେ ସାର୍ମାନେ ଆସିକି ମିଟିଂ କଲେ ସ୍ୱଚ୍ଛତା ବିଷୟରେ, ମାନେ ସ୍ୱଚ୍ଛ ଭାରତ ଯେମିତିକି ଆଗକୁ ବଢ଼ିପାରିବ ଆଉ ଆମ ପଞ୍ଚାୟତ ଲେବୁଲରେ ଯେତିକି ଗ୍ରାମ ଗୁଡ଼ାକ ଅଛି, ଏଇ ଗ୍ରାମ ଗୁଡ଼ାକରେ ଯେମିତି ସମସ୍ତେ ସ୍ୱଚ୍ଛତା ହେଇପାରିବେ ଆଉ ନିଜ ନିଜ ଅଞ୍ଚଳକୁ ସ୍ୱଚ୍ଛତା କରି ରଖିବେ। ଏଇଟିକେ ଆଉ ସିଆର୍ପି ମାନଙ୍କୁ ନେଇକି ମିଟିଂ କରିଛନ୍ତି। ଏଇଟା ଆମେ ଗ୍ରାମାଞ୍ଚଳକୁ ପହଞ୍ଚେଇବୁ ଆଉ ସମସ୍ତ ଏସ୍ଏଚ୍ଜି ମା ମାନଙ୍କୁ ଏବଂ ଏସ୍ଏଚ୍ଜି, କେବଳ ଏସ୍ଏଚ୍ଜିକୁ ପ୍ରାୟୋରିଟି ଦେବୁନି, ସମସ୍ତ ଘରର ମେମ୍ବର୍ସ ମାନଙ୍କୁ ଆଉ ଗାଁର ସମସ୍ତ ଛୋଟରୁ ବଡ଼ ଆଉ ବଡ଼ରୁ ଛୋଟ ସମସ୍ତଙ୍କୁ ଆମେ ଏଇ ବିଷୟରେ ଜଣେଇବୁ ଆଉ ସମସ୍ତଙ୍କୁ ସଚେତନ କରିବୁ। ସଚେତନ କରିକି ଆମେ ଆଗକୁ ବଢ଼ିବୁ।
ଆଚ୍ଛା, ଆଜି ସ୍ୱଚ୍ଛତା ଦିବସ, ଏ ଉପରେ କ'ଣ କହିବେ ସାର୍?
ସାର୍, ଆମର ସ୍ୱଚ୍ଛତା ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗହଳିରେ ଯେମିତିକି ଆପଣଙ୍କର ଗୋଟେ ଓଡିଏଫ୍ ଗୋଟେ ନାଁ ଶୁଣିଥିବେ, ଓପେନ୍ ଡେଫିକେସନ୍ ଫ୍ରି, ମାନେ ପ୍ରତ୍ୟେକ ଗାଁରେ ମଳମୁକ୍ତ କେମିତି ରହିବ ପ୍ରତ୍ୟେକ ଗାଁରେ, ମାନେ ଇଏ ଗାଁରେ କି ସେ ଗାଁରେ ବୋଲି କିଛି ନାହିଁ। ଆମର ପ୍ରତ୍ୟେକ ଗାଁରେ ଯେମିତି ଓପେନ୍ ଡେଫିକେସନ୍ ଫ୍ରି ଗୋଟେ କରିପାରିବା, ସେ ପାଇଁ ବୋଲିକି ଆମର ମୁଖ୍ୟତଃ କିଛିଟା କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆ ଗୁଡ଼ାକ ଆପଣଙ୍କର ଇଏ ଯେଉଁ ସ୍ୱଚ୍ଛ ଭାରତ ମିଶନର ଆଜି ହେଲା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି। ଏଇ କାର୍ଯ୍ୟକ୍ରମର ନାଁ ହେଲା ଆମର ଯେଉଁଟା କିକ୍ ଷ୍ଟାର୍ଟ ମିଟିଂ ଗୋଟେ କ୍ୟାମ୍ପେନ୍ ଗୋଟେ ରଖାଯାଇଛି, ଯେଉଁଟାକି ଆମର ଏ କ୍ୟାମ୍ପେନ୍ରେ 100 ଦିନିଆ କାର୍ଯ୍ୟକ୍ରମ ଆପଣଙ୍କର ହେବ। ଏ 100 ଦିନିଆ କାର୍ଯ୍ୟକ୍ରମ କ'ଣ? 1 ସେପ୍ଟେମ୍ବର 2021ରୁ 9 ଡିସେମ୍ବର 2021 ସୁଦ୍ଧା ଆମେ ଏ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଖାଲି କାର୍ଯ୍ୟକ୍ରମ କଲେ ହେବନି, ଏହାର ପରିଚାଳନା କରିବା, ତାପରେ ଯେମିତିକି ବ୍ୟବହାର ବି ହେଇପାରିବ, ତା ପ୍ରତି ଆମେ ଦୃଷ୍ଟି ଦେବାକୁ ପଡ଼ିବ।
ଧନ୍ୟବାଦ।
ଆଜି ହେଉଛି ସ୍ୱଚ୍ଛତା ଦିବସ। ଆମ ଅଞ୍ଚଳବାସୀକୁ କିମ୍ବା ଆମ ପଞ୍ଚାୟତକୁ ସାର୍ମାନେ ଆସିକରି ଯାହା କିଛି ବୁଝେଇଲେ, ବହୁତ ଖୁସି ଲାଗିଲା। ଯେଉଁଟାକି ଗାଁରୁ ସହର, ସହରରୁ ଦେଶ ପର୍ଯ୍ୟନ୍ତ ଏଇ ଜିନିଷଟା ଯଦି ଚାଲୁ ରହିବ, ଯଦି ସମସ୍ତେ ସଚେତନ ହୋଇପାରିବେ ସ୍ୱଚ୍ଛତା ବିଷୟରେ, ତାହେଲେ ଆମ ଦେଶ ସବୁଦିନ ପାଇଁ ସ୍ୱଚ୍ଛ ହୋଇ ରହିବ। ତେଣୁ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଏହିପରି କାର୍ଯ୍ୟକ୍ରମଟି ଯଦି ଚାଲୁ ରହିବ ଆଉ ଏଇ କାମଟି ସମସ୍ତେ ଏସ୍ଏଚ୍ଜି ତ ନାହିଁ, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ ସମସ୍ତଙ୍କୁ ଆମ ତରଫରୁ ଜଣେଇବୁ ବା ବୁଝେଇବୁ, ଯେଉଁଟାକି ସମସ୍ତେ ସ୍ୱଚ୍ଛତା ବିଷୟରେ ଜାଣିପାରିବେ। ତେଣୁ ମୁଁ ଏ ସାର୍ମାନଙ୍କ ସମ୍ମୁଖରେ କହୁଛି, ଆମର ଷ୍ଟାଫ୍, ଓଏଲ୍ଏମ୍ ଷ୍ଟାଫ୍, ଆମେ 100% ଚେଷ୍ଟା କରିବୁ ପ୍ରତ୍ୟେକ ଗାଁରେ ଏହି ବାର୍ତ୍ତାଟି ପହଞ୍ଚେଇବୁ ଆଉ
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।